ସ୍ୱିଜରଲ୍ୟାଣ୍ଡରେ ଆମେରିକା ଇରାନ ପରମାଣୁ ଆଲୋଚନା, ଶାନ୍ତି ଫେରାଇବାକୁ ବଡ଼ ପ୍ରୟାସ। ପଶ୍ଚିମ ଏସିଆରେ ଶାନ୍ତି ପାଇଁ କୂଟନୈତିକ ସ୍ତରରେ ବଡ଼ ପ୍ରୟାସ ଆରମ୍ଭ ହୋଇଛି। ଚଳିତ ସପ୍ତାହ ପ୍ରାରମ୍ଭରେ ଆମେରିକା ଓ ଇରାନ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହେବା ପରେ ଏହାର କାର୍ଯ୍ୟକାରିତାକୁ ନେଇ ସ୍ୱିଜରଲ୍ୟାଣ୍ଡର ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଆରମ୍ଭ ହେବାକୁ ଯାଉଛି। ବୁର୍ଗେନଷ୍ଟକ୍ ରିସର୍ଟରେ ହେବ ଆଲୋଚନା। ଇରାନର ପରମାଣୁ କାର୍ଯ୍ୟକ୍ରମ ଉପରେ ରୋକ ଲଗାଇବା, କଟକଣା କୋହଳ କରିବା ଏବଂ ଅଞ୍ଚଳରେ ସ୍ଥିରତା ଆଣିବା ଆଲୋଚନାର ମୁଖ୍ୟ ଲକ୍ଷ୍ୟ। ଚୁକ୍ତି ଅନୁଯାୟୀ ଆମେରିକା ଇରାନର ବନ୍ଦରଗୁଡ଼ିକ ଉପରୁ ନୌସେନା ଅବରୋଧ କୋହଳ କରିଛି। ବଦଳରେ ଇରାନ ବାଣିଜ୍ୟିକ ଜାହାଜ ଚଳାଚଳ ପାଇଁ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ପୁଣି ଖୋଲିଦେଇଛି। ପ୍ରଥମ 60 ଦିନ ପାଇଁ ଏଠାରେ କୌଣସି ଟିକସ ବା ଟୋଲ୍ ଦେବାକୁ ପଡ଼ିବ ନାହିଁ। ପରମାଣୁ କଟକଣା ଏବଂ ଅର୍ଥନୈତିକ ପ୍ରତିବନ୍ଧକ ହଟାଇବା ନେଇ ମଧ୍ୟ ଏକ ସ୍ଥାୟୀ ସମାଧାନ ପାଇଁ ଉଭୟ ପକ୍ଷରୁ 60 ଦିନର ସମୟ ମିଳିଛି। ଯଦି ଏଥିରେ କୌଣସି ପ୍ରଗତି ନ ହୁଏ, ତେବେ ଆମେରିକା ପୁଣି ଥରେ କଠୋର ଆଭିମୁଖ୍ୟ ଗ୍ରହଣ କରିବ ବୋଲି ଚେତାବନୀ ଦେଇଛି। ଆଲୋଚନାରେ ଆମେରିକାର ହ୍ୱାଇଟ୍ ହାଉସ୍ ଦୂତ ଷ୍ଟିଭ୍ ୱିଟକଫ୍ ଏବଂ ଟ୍ରମ୍ପଙ୍କ ଜ୍ୱାଇଁ ତଥା ପରାମର୍ଶଦାତା ଜାରେଡ କୁଶନର ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି। ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ ଏହି ଗସ୍ତ ବାତିଲ କରିଥିବା ବେଳେ କୁଶନର ଏବେ ସୁଇଜରଲ୍ୟାଣ୍ଡରେ ଉପସ୍ଥିତ ଅଛନ୍ତି। ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି ସୁଇଜରଲ୍ୟାଣ୍ଡ ଗସ୍ତ କରିଛନ୍ତି। ଇରାନ ନିଜର ମୂଳ ସ୍ୱାର୍ଥ ରକ୍ଷା କରିବା ସହ ପରମାଣୁ ପ୍ରସଙ୍ଗରେ କିଛିଟା ନରମ ଓ ସୃଜନଶୀଳ ସମାଧାନ ପାଇଁ ପ୍ରସ୍ତୁତ ଥିବା ସଂକେତ ଦେଇଛି। ଏ ସମ୍ପୂର୍ଣ୍ଣ ଆଲୋଚନା ପଛରେ କତାର, ଓମାନ ଏବଂ ପାକିସ୍ତାନ ମଧ୍ୟସ୍ଥି ସାଜିଛନ୍ତି। କତାରର ପ୍ରଧାନମନ୍ତ୍ରୀ ନିଜେ ସୁଇଜରଲ୍ୟାଣ୍ଡରେ ଉପସ୍ଥିତ ରହି ଏ ପ୍ରକ୍ରିୟାକୁ ଆଗକୁ ବଢ଼ାଉଛନ୍ତି। ଏଣେ ହରମୁଜ ପ୍ରଣାଳୀ ଦେଇ ଜାହାଜ ଚଳାଚଳ ଆରମ୍ଭ ହୋଇଥିବାରୁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଯୋଗାଣ ସ୍ୱାଭାବିକ ହେବା ଆଶା କରାଯାଉଛି। ଯଦି ଆଲୋଚନା ସଫଳ ହୁଏ, ତେବେ ବିଶ୍ୱ ବଜାରରେ ତେଲ ଦର ସ୍ଥିର ରହିବ ଏବଂ ବଡ଼ ଯୁଦ୍ଧ ଆଶଙ୍କା ଟଳିଯିବ। ବିଶ୍ୱ ଶାନ୍ତି ଏବଂ ଅର୍ଥନୈତିକ ସ୍ଥିରତା ପାଇଁ ସୁଇଜରଲ୍ୟାଣ୍ଡର ଏହି ବୈଠକ ଉପରେ ସମଗ୍ର ବିଶ୍ୱର ନଜର ରହିଛି।